Hi guys, welcome to my channel. ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚି ଯାଇଛେ କ୍ୟାଣ୍ଟନମେଣ୍ଟ ରୋଡ଼ କଟକର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ। ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା, ବହୁତ ଭଲ ଦିନ। ମହାକୁମ୍ଭରେ ମେଳା ପକାଇବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭୀଷଣ ଭିଡ଼ ଜମି ରହିଥିଲା ଏବଂ ବହୁତ ମଧ୍ୟ ଆଜି ଦଳାଚକଟାରେ ପ୍ରାଣହାନି ଘଟିଛି। ଆମେ ଯିବା ପ୍ରଥମେ ପାର୍ବତୀ ମନ୍ଦିରକୁ ଦର୍ଶନ କରିବା। ପାର୍ବତୀ ଅଛନ୍ତି ଏଠି, ସିଂହ ବାଘ ବ୍ୟାଘ୍ର ରହିଛନ୍ତି ତାଙ୍କର, ଆଉ ପାର୍ବତୀ ମାତା, ଓଁ ମା ପାର୍ବତୀ। ଏପଟେ ମଧ୍ୟ ଭିତରେ ବେଢ଼ାରେ ଆପଣଙ୍କର ରହିଛନ୍ତି ତାରିଣୀ ମା, ତାଙ୍କୁ ମଧ୍ୟ ଦର୍ଶନ କରିବା। ଦେଖିବା ଏଥର ମନ୍ଦିରଟି କିଭଳି ଭାବରେ ସଜା ହେଇଛି, କାହିଁକି ନା ତାଙ୍କର ଆଜି ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି, ତାଙ୍କର ଆଜି ପ୍ରଥମ ଅଧିବାସ। ତେଣୁ ଆମେ ଆସି ମନ୍ଦିରଟିକୁ ଆପଣଙ୍କୁ ଦେଖାଉଛୁ, ଆପଣ ଏହାକୁ ଉପଭୋଗ କରନ୍ତୁ। ଏବଂ ପୂଜାଟିଏ ମଧ୍ୟ ତ୍ରିବେଣୀ ଅମାବାସ୍ୟା ଉପଲକ୍ଷେ ପୂଜାଟିଏ ମଧ୍ୟ ଆମେ କରିବା ପାଇଁ ଯାଉଛୁ। ନନାଙ୍କୁ ଭିତରେ ଭେଟିବୁ ଏବଂ ସେ ପୂଜାଟିଏ କରିବେ। ତ୍ରିବେଣୀ ଅମାବାସ୍ୟା ଯେହେତୁ ରହିଛି, ପୂଜା କରିବା ବହୁତ ଭଲ। ଆପଣମାନେ ମଧ୍ୟ ପୂଜା କରନ୍ତୁ, ନିଶ୍ଚୟ ଫଳ ପାଇବେ। ଯିବା ମନ୍ଦିର ଭିତରକୁ, ନନାଙ୍କୁ ଭେଟିବା ଏବଂ ପୂଜା ଆରମ୍ଭ କରିବା। ହେଲା, ଆପଣମାନେ ମଧ୍ୟ ଆମ ପଛରେ ଆସନ୍ତୁ।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧनं ଉର୍ବାରୁକମିବ ବ୍ରହ୍ମାମୁରାରି ସମର୍ଚିତଲିଙ୍ଗं ନିର୍ମଳଭାସିତ ଶୋଭିତଲିଙ୍ଗं ଜନ୍ମ ଦୁଃଖ ବିନାଶକଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗं ଦେବମୁନି ପ୍ରବରାର୍ଚିତଲିଙ୍ଗं କାମଦହं କରୁଣାକରଲିଙ୍ଗं ରାବଣଦର୍ପ ବିନାଶକଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗं ସର୍ବସୁଗନ୍ଧି ସଲେପିତଲିଙ୍ଗं ବୁଦ୍ଧିବର୍ଧନକାରଲିଙ୍ଗं ସିଦ୍ଧେଶ୍ୱରାଶ୍ରମଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗं କନକମହାମଣି ଭୂଷିତଲିଙ୍ଗं ଫଣିଶୋଭିତଲିଙ୍ଗं ଦକ୍ଷ ଯଜ୍ଞ ବିନାଶକଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗं କୁଙ୍କୁମଚନ୍ଦନଲେପିତଲିଙ୍ଗं ପଙ୍କଜହାର ଶୋଭିତଲିଙ୍ଗं ସତ୍ୟପାପ ବିନାଶଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗं ଦୈତ୍ୟନାଥ ଶଙ୍କରଲିଙ୍ଗं ଭାବେ ଭକ୍ତିବିଧେବତଲିଙ୍ଗं ଦିନକରୁଣି ବିଭାକରଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗं ଅଷ୍ଟଦଳୋପରିଦାପ୍ତଲିଙ୍ଗं ସର୍ବସମୁଦ୍ଭବକାରଲିଙ୍ଗं ଅଷ୍ଟଦେଶ୍ୱର ସେବିତଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗं ସୁରଗୁରୁ ସୁରବରପୂଜିତଲିଙ୍ଗं ସୁରବନନ୍ତ ସମସମର୍ପିତଲିଙ୍ଗं ପରମତି ପରମାତ୍ମଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗं ଲିଙ୍ଗାଷ୍ଟମିଦं ପୁଣ୍ୟं ଜପଟେ ଶିବସନ୍ନିଧ୍ୟौ ଶିବଲୋକମାପ୍ନୋତି ଶିବେନ ସହ ମୋଦତେ। ତ୍ରିଲିଙ୍ଗାଷ୍ଟସତ୍ରଂ ସପର୍ଣ୍ଣଂ ସୌରାଷ୍ଟ୍ରେ ସୋମନାଥं ଚ ଶ୍ରୀଶୈଳମଲ୍ଲିକାର୍ଜୁନम् ଉଜ୍ଜୟିନ୍ୟାଂ ମହାକାଳମଙ୍କାରଂ ମହେଶ୍ୱରଂ ପରଲ୍ୟାଂ ବୈଦ୍ୟନାଥं ଚ ଡାକିନ୍ୟା ଭୀମଶଙ୍କରଂ ସେତୁବନ୍ଧେ ରାମେଶं ନାଗେଶं ଦ୍ୱାରକାବନେ ଅଂଶं ବିଶ୍ୱେଶं ତ୍ର୍ୟମ୍ବକं ଗୋମତଟେ ହିମାଳଦାनं ସୁନେଶं ଶିବାଳେ ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତ୍ ପଠେନ୍ନରः ସପ୍ତଦं ମୁକ୍तं ପାପं ସ୍ମରଣେନ ବିନଶ୍ୟତି ଅଦ୍ୟୟଃ। ପୁଣ୍ୟହନି ଭୂପ୍ରଦେଶେ ମାଘମାସେ କୃଷ୍ଣପକ୍ଷେ ତ୍ରିବେଣୀ ଅମାବାସ୍ୟାୟାं ତିଥ୍ୟौ।
ସୁନ୍ଦର ନନା ପୂଜାଟିଏ କରିଦେଲେ, ମନ ଏକଦମ ଶାନ୍ତି ହେଇଗଲା। ତାପରେ ବେଢ଼ାରେ ଥିବା ହନୁମାନଙ୍କୁ ମଧ୍ୟ ଦର୍ଶନ କଲୁ, ହନୁମାନଙ୍କଠୁ ଆଶୀର୍ବାଦ ଭିକ୍ଷା କଲୁ। ଶିବ ମଧ୍ୟ ଜପ ମୁଦ୍ରାରେ ଥିଲେ। ତାପରେ ଆସିଗଲୁ ସେଇ ଭୋଲା ବାବା, ଜୟ ଶିବ ଶଙ୍କର। ତାଙ୍କର ମଧ୍ୟ ପ୍ରତିମୂର୍ତ୍ତି ରହିଛି। କେତେ ସୁନ୍ଦର ପ୍ରତିମୂର୍ତ୍ତି ଆପଣ ଦେଖନ୍ତୁ, ସେଇ ବେଢ଼ା ମଧ୍ୟରେ ରହିଛି। ତାପରେ ଆପଣଙ୍କର ଯୋଉ ନାମଯଜ୍ଞ ହବ ଆଜି ଅଧିବାସ, ତେଣୁ ତାଙ୍କର ଯୋଉ ରହିଛି ମଣ୍ଡପ, ସେ ମଣ୍ଡପରେ ସଜାସଜି କାର୍ଯ୍ୟକ୍ରମ ଚାଲିଛି। ଆଣ୍ଠୁଆ ଗୋପାଳ ଅଛନ୍ତି, କୃଷ୍ଣ ଅଛନ୍ତି, ତାଙ୍କୁ ମଧ୍ୟ ଏଠି ଗଣାଯାଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କୁ ମଧ୍ୟ ପ୍ରତିଷ୍ଠା ଉପରେ କରାଯାଇ ପୂଜା ଅର୍ଚ୍ଚନା ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ କୃଷ୍ଣଙ୍କ ମୂର୍ତ୍ତି, ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତିକୁ ସେମାନେ ବ୍ରାହ୍ମଣମାନେ ସଜାସଜି କରୁଛନ୍ତି। ଆଉ କିଛି ସମୟ ପରେ ତାଙ୍କର ଅଧିବାସ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣମାନେ ଦେଖନ୍ତୁ, ଅଧିବାସ କାର୍ଯ୍ୟକ୍ରମ ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେଇଯିବ। ଏଠି ନିତାଇ ଗୌର ରାଧେଶ୍ୟାମଙ୍କର ବି ପୂଜା ଚାଲିଛି, ଆରମ୍ଭ ହେଉଛି। ତେଣୁ ଅଧିବାସ କାର୍ଯ୍ୟକ୍ରମ ଏବେ ଆରମ୍ଭ।
ମାନେ ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ ହେଇଗଲା, 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣ କ୍ୟାଣ୍ଟନମେଣ୍ଟ କଟକରେ ଥିବା, କ୍ୟାଣ୍ଟନମେଣ୍ଟ ରୋଡର କଟକରେ ଥିବା ଆଖଣ୍ଡଳମଣିଙ୍କ ମନ୍ଦିରକୁ ଆସନ୍ତୁ, ଆଶୀର୍ବାଦ ଲାଭ କରନ୍ତୁ, ପ୍ରସାଦ ମଧ୍ୟ ପାଆନ୍ତୁ। କାଲିଠାରୁ ପ୍ରସାଦ ଆପଣଙ୍କର ବନ୍ଦୋବସ୍ତ ଅଛି, ଆପଣ ପ୍ରସାଦ ବି ପାଇପାରିବେ।